ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଇଟା ବାହାରିଥିଲୁ ମାର୍କେଟ। ମାନ୍ୟବର ଆସିଥିଲେ ଯେ ଛୁଆମାନେ ଘରେ ରହି ରହି କରି ବିରକ୍ତ ହେଇଯାଉଛନ୍, ତ ସେଥିଲାଗି ସେମାନଙ୍କୁ ଟିକେ ନେସୁଁ, ବୁଲେଇ ଆନସୁଁ ବେଲୁ। ଆଉ ଆମର ବି କିଛି କିଛି ଜିନିଷ ନା ଘିନବାର୍ ଥିଲା, ତ ସେଥିର୍ଲାଗି ମାନେ ଯାଇଥିଲୁ ମାର୍କେଟ ଟିକେ। ମାର୍କେଟ ବେଲେ ମାନେ ମଲ୍କେ ଯାଇଥିଲୁ। ପ୍ରାନ୍ସି ମାନେ ମଲ୍ ଯିବାର୍ ଲାଗି ବହୁତ ପସନ୍ଦ କର୍ସି, ତାକେ ଭଲ୍ ଲାଗ୍ସି ସେ ଜାଗାରେ ବୁଲବାର୍ ଲାଗି। ଆଉ ମଲ୍ରେ ଦେଖିବେ ନା, ବହୁତ ପ୍ରକାର ମାନେ ଚାକଚକ୍ୟ ଥିସି, ବହୁତ ମାନେ ତାର୍ ମାନେ ସବୁ ଜିନିଷ ସଜାସୁଜି ହେଇକରି ଥିସି, ବହୁତଟେ ଜିନିଷ ଗୋଟେ ଜାଗାରେ ମିଲ୍ସି। ଆଉ ମାନେ ଛୁଆମାନଙ୍କର ଲାଗି ବି ଏଣ୍ଟରଟେନମେଣ୍ଟର ପ୍ଲେସ୍ ବନିଯାଏସି ସେଟା। ଏଥିର୍ଲାଗି ସେମାନଙ୍କୁ ଦେଖବାର୍ ଲାଗି ବହୁତଟେ ଜିନିଷ ମିଲ୍ସି। ଆଉ ଖେଲନା ଫେଲନା, ଟୟ ସେକ୍ସନ୍କେ ଯିବେ ବୋଲେ ମାନେ ବହୁତଟେ ଜିନିଷ ମିଲ୍ବା, ବହୁତ ପ୍ରକାର ଟୟ ମିଲ୍ବା, ତ ସେମାନେ ବହୁତ ଖୁସି ହେସନ୍। ପ୍ରାନ୍ସିକେ ବି ମଲ୍ ବୁଲବାର୍ ଲାଗି ବହୁତ ପସନ୍ଦ, ସେଥିର୍ଲାଗି ଆମେ ଏଇଟା ଯାଇଥିଲୁ ମଲ୍। ବୁଲେଇ ବି ଆନମୁ ଆର୍ କାମ ବି ହେଇଯିବା ବୋଲିକରି, ଗୁଟେ ତୀରରେ ଦୁଇଟା ଶିକାର ତାର୍ ମାନେ, ସେଥିର୍ଲାଗି ବୋଲିକରି ଯାଇଥିଲୁ। ଆଉ ମାନେ ପ୍ରିୟୁ ମାମା ବି ବହୁତ ଏନ୍ଜୟ କରିଥାଏ। ତାର୍ ଦିହି ଟିକେ ଭଲ୍ ନି ଥାଇ, ଥଣ୍ଡା ତ ଛାଡ଼ବାର୍ ନି କାଁ ହେଲା ଯେ ଏଇଥର ଛୁଆମାନଙ୍କରଟା ଯିବ ଆଉ ଘାଏ ଛାଡ଼ଲେ ଫେର୍ ଘାଏ ଧରୁଛେ। ଆଉ ମାନେ କାଲିଠାନୁ ତ ଫେର୍ ଥଣ୍ଡା ଥଣ୍ଡା ଲାଗି ବସଲାନ, ରାତିରୁ ଶୀତ ଶୀତ ଲାଗଲାନ, ଯେନ୍ ରଦ ରଦଉଥିଲା ଟିକେ ରକ୍ଷା ମିଲିଛେ। ବେଲେ ଦିଆଲି ଦିଆଲି ବାଗି ଲାଗି ବସଲାନ, ନାହେଲେ ଥଣ୍ଡାର କିଛି ବି ମାନେ ଫିଲ୍ କରିନି ହଉଥାଇ, ବହୁତ ଅଜୀବ ଲାଗୁଥିଲା। ମାନେ ଏନ୍ତା କାର୍ତ୍ତିକ ମାସେ ବି ଏତେ ଗରମ ହେସି କେଁ ବୋଲିକରି ମାନେ ଭାବି ବି ନି ହଉଥାଇ। ମୋର୍ ଜୀବନରେ କେଭେ ମୁଇଁ ଏନ୍ତା ତାର୍ ମାନେ ନି ଦେଖିଥାଇ, ଇଥର ଯେନ୍ତା ଫିଲ୍ ହେଲା ଯେ। ଆଉ ଦେଖୁନ୍, ଇଟା ଦିୱାଲିର ଲାଗି ମାର୍କେଟ ମାନେ ଅଲରେଡ଼ି ସେଟ୍ କରି ସାରିଲେନ ସେମାନେ ସବୁ ଜିନିଷ। ରିଲାଏନ୍ସ ମାର୍ଟ ଯାଇଥିଲୁ ଏଇଟା। ତ ଡ୍ରାଏ ଫ୍ରୁଟ୍ସ ହେଲା, ସୁଇଟ୍ସ ହେଲା, ଚକୋଲେଟ୍ସ ହେଲା, ସବୁ ଜିନିଷ ମାନେ ପ୍ୟାକିଂ କରି କରି ସବୁ ଏଥିରେ ଅଫର୍ ଫଫର୍ ଦେଇକରି ମାନେ ରଖିଛନ୍ ସେଟ୍ କରି କରି ଗ୍ରାହକମାନଙ୍କୁ ଆଟ୍ରାକ୍ଟେଡ଼ କରବାର୍ ଲାଗି। ମାନ୍ୟବରଙ୍କର ଛୁଟି ହେଲେ ଆମେ କିଛି ଦିନ ଲାଗି ଗାଁକେ ଯିବାର ଅଛେ, କିନ୍ତୁ କାଁ କରବେ, ତାଙ୍କୁ ଛୁଟି ବି ନି ମିଲବାର, ବହୁତ କର୍ମ ବ୍ୟସ୍ତତା। ଇ ଭିତରେ ଆପଣମାନେ ଦେଖିପାରୁଥିବେ, ଭେରାଇଟି ଅଫ୍ ସୁଇଟ୍ସ ମାନେ ଅଛେ ମାର୍କେଟରେ, ସନପାପଡ଼ି ମିଠା, ବେସନ ଲଡୁ, ତାର ସାଙ୍ଗେ ଆହୁରି କିଛି ମାନେ ରସଗୁଲା ହେଲା, ମାନେ ଗୁଲାବ ଜାମୁନ ହେଲା, ଭେରାଇଟି ଅଫ୍। ଆଉ ବହୁତ ସୁନ୍ଦର କରି ସଜେଇ କରି ମାନେ ସେମାନେ ରଖିଛନ୍ ସୁଇଟ୍ ସେକ୍ସନ୍ ଆଉ ଯେ ଚକୋଲେଟ୍, ଡ୍ରାଏ ଫ୍ରୁଟ୍ ସେକ୍ସନ୍କେ ବହୁତ ଭଲ୍ ଲାଗୁଛେ। ଆଉ ତାରପରେ ଫ୍ରେଣ୍ଡସ୍, ଆମେ ମାନେ ଉପରକେ ଯାଇଥିଲୁ ଏଇଟା ଆହୁରି କିଛି ଜିନିଷ ଆନବାର୍ ଲାଗି। ଆମର ମାନେ ଘରର୍ ଲାଗି ମାନେ ୱାସିଂ ପାଉଡ଼ର ଦରକାର ଥିଲା, ଆଉ ମାନେ ଇ ଯେନ୍ ଆମର କୁକିଜ୍ ଫୁକିଜ୍, ଇଆଡ଼ୁ ସିଆଡ଼ୁ, ଛୁଆ ଲାଗି ଟିଫିନ୍ ବକ୍ସ, ଇ ସବୁ ଜିନିଷ ମାନେ ସବୁ ଆନଲୁ। ସେ ଦେଖିକରି ମୋର୍ ଭଉଣୀର ପୁଅର ଟିଫିନ୍ ବକ୍ସ ଦେଖିକରି ସଉକି ଗଲା। ତାପରେ କମ୍ ଦିନ ଭିତରେ ସ୍କୁଲ ବି ତ ଯିବା ବୋଇଲେ ହେଥିର୍ଲାଗି ସେଟା ମାନେ ସବୁ ଆନବାର୍ ଲାଗି ଉପରକେ ଯାଇକରି ସବୁ ଜିନିଷ ମାନେ ଯାଇକରି ଉପରୁ କଲେକ୍ଟ କରିକି ଧରିକରି ଆସିଲୁ। ବୁଲା ବି ହେଇଗଲା ଆର୍ ସପିଂ ବି ହେଇଗଲା। ମାନେ ଖୁସି ଲାଗ୍ସି ହେଥିର୍ଲାଗି, ମାନେ ମଲ୍କେ ଆସିଲେ ବୁଲି ବି ପାରବେ, ମାଇଣ୍ଡ ବି ଫ୍ରେଶ୍ ହେବା, କାମ କଲା ବାଗି ନି ଲାଗେ, କିନ୍ତୁ କାମ ବି ପଟି ଯାଏସି। ଆଉ ମାନେ ଅଫର୍ ଥିସି ବହୁତେ ଜିନିଷ। ତାପରେ ଯେନ୍ ଜିନିଷ ଦରକାର ମାନେ ଥିବା ଘରର୍ ଲାଗି ପାସରି ବି ଦେଇଥିବେ, ସେ ଜିନିଷ ବି ସେଠାନେ ଦେଖବାକେ ମିଲି ଯାଏସି। ଭାରତର ଗୁଟେ ଏଇଟା ସ୍ପେଶାଲିଟି ଆଏ ଯେ ଋତୁ ପରିବର୍ତ୍ତନ ହିସାବରେ ମାନେ ତିହାର ବାହାର ସବୁ ଆସିତେଲ୍ ଯାଏସି ଆର୍ ନୂଆ ନୂଆ ଖୁସି ଧରିକରି ଆଏସି। ପ୍ରତ୍ୟେକ ଋତୁରେ ଆମର ମାନେ ଗୁଟେ ଗୁଟେ ମାନେ ତିହାର ଥିସି। ଅଲଗା ଦେଶମାନଙ୍କୁ ଇ ସବୁ ବହୁତ କମ୍ ହେସି, ଆର୍ ବେଶୀ କରି ଆମର ଓଡ଼ିଆ ଘରମାନଙ୍କୁ ତ ଆମର 12 ମାସକେ 13 ତିହାର ଯେନ୍ ବୋଲସନ୍, 13 ତିହାର କାହିଁ 26ଟା ତିହାର ହଉଛେ। ଆଉ ବହୁତ ଖୁସି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଗୁଟେ ଋତୁ ପରିବର୍ତ୍ତନ ହେଲା ମାତ୍ରକେ ମାନେ ଆମର ମାନେ ଗୁଟେ ନୂଆ ତିହାର ଧରିକିରି ଆଇବା। ଗୁଟେ କାଁ କରି ଚାଲିଥିସି ନ ଏଇଟା। ନୂଆଖାଇ ବେଲୁ ଦେଖୁନ୍, ନୂଆଖାଇ, ଗଣେଶ ପୂଜା, ଜନ୍ମାଷ୍ଟମୀ, ମାନେ ଲକ୍ଷ୍ମୀ ପୂଜା, ତାର୍ପରେ ଆମର କାଣା କି ଆମର ଯେନ୍ କରସନ୍ ଅନନ୍ତ ପୂଜା, ତାର୍ପରେ ଫେର୍ ଆସିଗଲା କାର୍ତ୍ତିକ ମାସ, କାର୍ତ୍ତିକ ମାସର ପୂଜା, ତାର୍ପରେ ଦିୱାଲୀ, ଏନ୍ତା କରିକରି ଚାଲିଥିବା। ତାପରେ ପଲେଇ ଆଇବା ମଗଶିର ମାସ, ମାର୍ଗଶିର ମାସେ ଫେର୍ ଲକ୍ଷ୍ମୀ ବସା ଚାଲିଲା, ତାର୍ପରେ ଫେର୍ ପୌଷ ମାସେ ଫେର୍ ବସାମା ପାଲେ ଅଧେ, ତାର୍ପରେ ଆମର ବରଗଡ଼ର ଧନୁଯାତ୍ରା, ଏନ୍ତା ସବୁ ହେଇକରି ମାନେ ଆମର ଚାଲିଥିସି। ମାନେ ଚାଲିଲାନ, ଚାଲିଛେ ମାନେ ଚାଲିଛେ ଏଥର। ମାନେ ଯେନ୍ମାନେ ପାରୁଛନ୍ ଏନ୍ଜୟମେଣ୍ଟ ନେଇ, ସେମାନଙ୍କର୍ ଲାଗି ବହୁତ କିଛି ଅପସନ୍ ଅଛେ ଆର୍ ବହୁତ କିଛି ମାନେ ସୁବିଧା ଅଛେ। ଲାଇଫ୍ର ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟକେ ଏନ୍ଜୟ କରିଥିବାର କଥା, ଏଥିର୍ ଲାଗି ଯେ କାଲିକେ ଆଉ ଆମେ କାଲିକେ ଆର୍ କିଏ ଦେଖିଛେ? ଜୀବନଟା ବହୁତ କଡ଼ା ହେ। ହେନ୍ତା ମାନେ ଆଜିକାଲି ତ ଏତେ ମାନେ ପରପଞ୍ଚିଆ ହେଇଗଲାନ ଜୀବନ ଯେ ବିରକ୍ତ ଲାଗିଯାଏସି। ସବୁବେଲେ ନିହିଲା ନ୍ୟୁଜ୍ ମାନେ ଶୁନି ଶୁନି ମାଇଣ୍ଡ ଖରାପ ହେଇଯାଏସି। ତ ହେଥିର୍ଲାଗି ଇଚ୍ ଆଣ୍ଡ ଏଭ୍ରି ତିହାରକେ ଧୁମଧାମରେ ପାଲବାର୍ କଥା ବୋଲି ମୁଇଁ ଭାବସି, ଆଉ ଆମେ ମନାସୁଁ ବି ହେନ୍ତା।
ତ ଫ୍ରେଣ୍ଡସ୍, ଆମର୍ ଘରେ ତ ଆମେ ହସି ଖୁସିରେ ଦିୱାଲୀ ମନେଇଦେମା, କିଛି କଥା ନାଇଁ। କିନ୍ତୁ ଯାର୍ ଘରେ ଅଭାବ ଅସୁବିଧା ଅଛେ, ଗରିବ ଛୁଆମାନେ ହେଲା କି ଗରିବ ମାନେ ପରିବାର ହେଲା, ଯାର୍ ଖାଇବାର୍ ଲାଗି ଦାନାର ବି ଅଭାବ ରହୁଛେ, ସେମାନେ ଦିୱାଲୀର କାଏଁ ସେଲିବ୍ରେସନ୍ କରିବେ? ତାଙ୍କର ଘରେ କିଛି ବି ତିହାର ବି ସେଲିବ୍ରେସନ୍ କେଭେ ବି ନି ହେଇପାରେ। ତ ଫ୍ରେଣ୍ଡସ୍ ମାନେ, ସେନ୍ତା ସବୁ ଗୁଟେ ଜିନିଷକେ ନେଇକରି ମାନେ ଗୁଟେ ମାନେ ମୋର୍ ସାଙ୍ଗ ମୋନାଲିସା ଦାସ ଚେନ୍, ତାଙ୍କର ଦାସ କ୍ରିଏସନ୍ ଗୁଟେ ଚ୍ୟାନେଲ୍ ଯେନ୍ ଅଛେ, ତାଙ୍କର ତ ତିନିଟା ଚ୍ୟାନେଲ୍ ଚାଲିଛେ। ତ MSD on wheel ଚାଲିଥିଲା, ସେଟାକେ ଚେଞ୍ଜ କରିଦେଲେ, MSD blog କରିଦେଲେ। ଆଉ ଯେ ମାନେ ତାଙ୍କର ଦାସ କ୍ରିଏସନ୍, ତାର୍ ସାଙ୍ଗେ ଫେର୍ ଚାଲସି ଗୁଟେ ମୋନାଲିଜ୍ କିଚେନ୍, ଆଉ ତାର୍ ସାଙ୍ଗେ ସେ ଆର୍ ଗୁଟେ ଚ୍ୟାନେଲ୍ ଖୋଲିଲେ ମାନେ କେଶୁର ନାଁରେ, କୌଶିକ ଫିଲ୍ମ ପ୍ରଡକ୍ସନ୍ ବୋଲିକରି। ତ ସେ ଚ୍ୟାନେଲ୍ର ଲିଙ୍କ୍ ମୁଇଁ ମୋର୍ ଡେସ୍କ୍ରିପସନ୍ରେ ଦେଇଦେଇଛେଁ, ଆପଣମାନେ ଭିଜିଟ୍ କରୁନ୍। ତ ତାଙ୍କର ଚ୍ୟାନେଲ୍ରେ 22 ତାରିଖରେ ଗୋଟେ ସର୍ଟ ଫିଲ୍ମ ଆସ୍ବା, ସେ ସର୍ଟ ଫିଲ୍ମ ମାନେ ଏଥର ଦେଇ ବସବେ। ତ ସେଇଥିର୍ଲାଗି ସେ ସ୍ପେଶାଲ୍ ଗୋଟେ ଚ୍ୟାନେଲ୍ ଖୋଲିଛନ୍, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଦେଖୁନ୍ ଆର୍ ତାଙ୍କର ଚ୍ୟାନେଲ୍କେ ଭିଜିଟ୍ କରୁନ୍। ଆଉ ଯେ ମାନେ ବହୁତଟେ ତାଙ୍କୁ ସପୋର୍ଟ ଦରକାର, ସେୟାର ଦରକାର, ତ ଆପଣମାନେ ସେୟାର କରୁନ୍ ଆଉ ତାଙ୍କୁ ବହୁତଟେ ସପୋର୍ଟ କରୁନ୍। ମୁଇଁ ଛୋଟ ବ୍ଲଗର୍ ଆଏ, କିନ୍ତୁ ଫେର୍ ବି ମୁଇଁ ତାଙ୍କୁ ମାନେ ଇଥିର୍ ଲାଗି ତାଙ୍କର ଚ୍ୟାନେଲ୍ର ପ୍ରମୋସନ୍ କରୁଛେ ଯେ ମେ ବି ମୋର୍ ଚ୍ୟାନେଲ୍ରେ କିଏ କିଏ ଏନ୍ତା ଥିବେ ଯେନ୍ମାନେ କି ତାଙ୍କର ଚ୍ୟାନେଲ୍ ନାଇଁ ଭିଜିଟ୍ କରୁଥିବେ, ତ ସେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରୁଛେ, ଆପଣମାନେ ଭିଜିଟ୍ କରୁନ୍, ଥରେ ବୁଲିକରି ଦେଖୁନ୍, କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜନାବେ, ମୋର୍ ଇ ମାନେ କମେଣ୍ଟ ବକ୍ସରେ ହିଁ ଜନାବେ ଇ ଭିଡ଼ିଓର। ତ ଫ୍ରେଣ୍ଡସ୍ ମାନେ, ଆଜିର୍ ବ୍ଲଗ୍ରେ ଆର୍ କାଣା ବେଶୀ ସେୟାର କର୍ମି? ଆଉ ମାନେ ବହୁତ ଭଲ୍ ଲାଗଲା ମତେ ତାଙ୍କରଟା ବୋଲି କହୁଛେଁ। ଆଉ ମତେ ସେ କେଭେ କହିବିନି ଯେ ମୋର୍ ଚ୍ୟାନେଲ୍ରେ କାଣା ମୁଇଁ ତାଙ୍କର ପ୍ରମୋସନ୍ କରାମି, ମୋର୍ ତ ଭିଉଅର୍ ତାଙ୍କର ମାନେ 100 ଗୁଣ ମାନେ କମ୍ ଆଏ। ବାକି ଫେର୍ ବି ସେ ବହୁତ ହେଲ୍ପଫୁଲ୍। ସେ ମତେ ଗୁଟେ ଟାଇମ୍ ଥିଲା ଯେତେବେଲେ କି ମୋର୍ ଚ୍ୟାନେଲ୍ର ମନିଟାଇଜେସନ୍ ଦରକାର ଥିଲା, ସେ ଟାଇମ୍ରେ ମତେ ତାଙ୍କର କମ୍ୟୁନିଟିରେ ବି ମାନେ ସେୟାର କରିଥିଲେ ଆର୍ ସେ ତାଙ୍କ ମତେ ସପୋର୍ଟ କରିଥିଲେ କେନ୍ତା କରି ମୋର୍ ଚ୍ୟାନେଲ୍ର ମାନେ ସବସ୍କ୍ରାଇବର୍ ବଢ଼ବେ ଯେ। ମୋର୍ ଭ୍ୟୁ ୱାଚ୍ ଟାଇମ୍ ହେଇଯାଇଥିଲା, କିନ୍ତୁ ସବସ୍କ୍ରାଇବର୍ ନି ବଢ଼ି ପାରୁଥାଇ। ସେଥିର୍ଲାଗି ସେ ମତେ ବହୁତ ସପୋର୍ଟ କରିଥିଲେ। କମ୍ୟୁନିଟିରେ ବି ସେ ମାନେ ପୋଷ୍ଟ କରିଥିଲେ ମୋର୍ ଚ୍ୟାନେଲ୍କେ ସପୋର୍ଟ କରବାର୍ ଲାଗି। ଆଉ ଯେ ମାନେ ସେ ମତେ ବହୁତ ଜୋର ସପୋର୍ଟ କରିଥିଲେ, ସେଥିର୍ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଇଠାନେ ରଖମା, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା। ତାହେଲେ ରହୁଛେଁ ଫ୍ରେଣ୍ଡସ୍, ବାଏ।